ବନିଗଲା ଆମର ଆଜି ମାଛ ଝୋଳ। ଏଇଟା ସବୁ ପୋଇ, ମୁଣ୍ଡ, କଖାରୁ ପଡ଼ିକି ଛେଞ୍ଚଡ଼ା ଭାତ ଆମର ଆଜି। ଲୁଣ ହଳଦୀ ଗୋଳା ହେଇଗଲା। ତାପରେ ଦେଖନ୍ତୁ ଭାଜିବା। ଆଉ ଏଠି ଦେଖ, ଏଠି ମାଛ ଭାଜିବା। ଏଠି ପୋଇ କଖାରୁଟାକୁ ଆଗେ ସିଝେଇଦେବା, ପରେ ଘାଣ୍ଟ କରିବା। ମାଛ ଭଜା ହେଉଛି, ଏଠି ତରକାରୀ ମସଲାଟା କରିଦେବା। ଏଠି ତେଲ ଗରମ ହେଲାଣି, ଟିକେ ଫୁଟଣ ନେବା। ଫୁଟଣ, ତେଜପତ୍ର, ଫୁଟଣ ଫୁଟିଗଲା, ତାପରେ କଞ୍ଚା ଲଙ୍କା ଦେବା, ତାପରେ ପିଆଜ ପକେଇବା। କଟା ପିଆଜ। ଏବେ ପିଆଜ ହେଇଗଲାଣି। ଏବେ ଆମେ ଏଥିରେ ଦେଇଥିଲେ ଆମେ ଅଦା, ରସୁଣ, ଲଙ୍କା, ଜିରା, ତେଜପତ୍ର ଆଉ 1 ସ୍ପୁନ୍ ସୋରିଷ, ସେ ମସଲାକୁ ଆମେ ଦେଇଦେବା। ଆମର କରେଣ୍ଟ ପଳେଇଲା। ଏବେ ଏଥିରେ ମସଲା ହେଇଗଲାଣି, ଟମାଟୋ ପ୍ୟୁରିଟା ଦେଇଦେବା। ଲାଇନ୍ ପଳେଇଛି, ଟିକେ ଲାଇଟ୍ କମ୍ ହେଉଛି। ଆଉ ଏଠି ପୋଇ ପାଇଁ ମସଲାଟା ହେଇଗଲାଣି। ତାପରେ ମାଛ ଗୁଡ଼ା ସବୁ ଭାଜିକି ଥିଲି ପକେଇବା। ଆମର ଲାଲ ଭାଜିକି ଏଇଥିରେ ପକେଇଦେବା। ପୋଇଟାକୁ ଢାଳିଦେବା। ବାଇଗଣ ପୋଡ଼ା ମାଛ ଝୋଳ। ଏଇଟା ସବୁ ପୋଇ, ମୁଣ୍ଡ, କଖାରୁ ପଡ଼ିକି ଛେଞ୍ଚଡ଼ା, ଭାତ। ଆମର ଆଜି ନନଭେଜ୍ ଥାଳି।